ଟିକିରା ନଦୀ ପଠାରେ ଗାଧୋଇବାକୁ ପୋଲିସର ନିଷେଧ, ସଚେତନତା ଜାରି। ତାଳଚେର ବ୍ରାହ୍ମଣୀ ନଦୀରେ ତିନି ଜଣ ଯୁବକ ବୁଡ଼ିଯାଇ ମୃତ୍ୟୁବରଣ କରିଥିବା ଦୁଃଖଦ ଘଟଣା ପରେ ଅନୁଗୁଳ ଜିଲ୍ଲା ପୋଲିସ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଟିକିରା ନଦୀ ପଠାରେ ପାଣିର ସ୍ରୋତ ଅତ୍ୟଧିକ ପ୍ରଖର ଏବଂ ଗଭୀର ଥିବାରୁ ସେଠାରେ ଗାଧୋଇବା ଓ ପାଣିକୁ ଓହ୍ଲାଇବାକୁ ପୋଲିସ ପକ୍ଷରୁ ନିଷେଧ କରାଯାଇଛି। ଆଜି ଏନ୍ଟିପିସି ଥାନା ଆଇଆଇସି ସଂଯୁକ୍ତା ଖିଲାରଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ଶୁଭେନ୍ଦୁ ଧୀରଙ୍କ ନେତୃତ୍ୱରେ ଏକ ପୋଲିସ ଦଳ ଟୋଲକବେଡ଼ା, କରଡେଇ ଓ ବିଜିଗୋଳ ସମେତ ବିଭିନ୍ନ ନଦୀପଠା ଅଞ୍ଚଳ ପରିଦର୍ଶନ କରିଥିଲେ। ସେଠାରେ ବିପଦ ସଂକେତ ସମ୍ବଳିତ ବ୍ୟାନର ଲଗାଇବା ସହ ଲୋକମାନଙ୍କୁ ନଦୀ ନିକଟକୁ ଯିବାବେଳେ ସତର୍କ ରହିବା ପାଇଁ ସଚେତନ କରାଯାଇଥିଲା। ପୋଲିସ ପକ୍ଷରୁ କୁହାଯାଇଛି ଯେ ବର୍ଷା ଋତୁରେ ନଦୀର ଜଳସ୍ତର ଓ ସ୍ରୋତ ହଠାତ୍ ବୃଦ୍ଧି ପାଇପାରେ। ତେଣୁ ଅସାବଧାନତା ଯୋଗୁଁ କୌଣସି ଅଘଟଣ ନ ଘଟୁ, ସେଥିପାଇଁ ଲୋକମାନଙ୍କୁ ନଦୀରେ ଗାଧୋଇବା କିମ୍ବା ବିପଦପୂର୍ଣ୍ଣ ସ୍ଥାନକୁ ଯିବାରୁ ବିରତ ରହିବାକୁ ଅନୁରୋଧ କରାଯାଇଛି। Bureau report, Angul TV.